ପୁଣି ଓଡ଼ିଶା ମିଶନରେ ମୋଦି। ଏୟାରପୋର୍ଟରେ ଭବ୍ୟ ସ୍ୱାଗତ। କାର୍ଯ୍ୟକର୍ତ୍ତାଙ୍କୁ ନିର୍ବାଚନୀ ଗୁରୁମନ୍ତ୍ର ଦେବାକୁ ସିଧା ଗଲେ ବିଜେପି ପାର୍ଟି ଅଫିସ। କାଲି ସକାଳେ ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ ପରେ ବଡ଼ଦାଣ୍ଡରେ କରିବେ ବିଶାଳ ରୋଡ ଶୋ। ପୁରୀ, ଅନୁଗୁଳ, କଟକ ତୃତୀୟ ପର୍ଯ୍ୟାୟ ଓଡ଼ିଶା ଗସ୍ତ ଅବସରରେ କାଲି ତିନି ଜାଗାରେ ପ୍ରଧାନମନ୍ତ୍ରୀଙ୍କ ମାରାଥନ ପ୍ରଚାର। ବିଜେଡି ସରକାର ଓ ନବୀନଙ୍କୁ କେଉଁ ସବୁ ନୂଆ ପ୍ରସଙ୍ଗ ମୋଦି କରୁଛନ୍ତି ନିଶାନା, ତା ଉପରେ ନଜର। ଜୋସ୍ରେ ରାଜ୍ୟ ବିଜେପି। ବିଜେଡିକୁ ବଡ଼ ଝଟକା। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ଦାସ। ପୁରୀ ଜିଲ୍ଲା ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ର ସହ ନିମାପଡ଼ାରେ ସମୀକରଣ ବଦଳିବା ଆକଳନ। ବିଜେଡିର ମୁହଁ ଫୁଟାଣି କିଛି ପ୍ରଭାବ ପଡ଼ିବନି। କାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଅଶାନ୍ତ ଆସ୍କା ଓ ମାଓ ପ୍ରବଣ କନ୍ଧମାଳ ସହ ବଲାଙ୍ଗୀର, ବରଗଡ଼ ଓ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ହେବ ମତଦାନ। ଝୁଲୁଛି ନବୀନଙ୍କ ସମେତ 20 ହେଭିୱେଟ୍ଙ୍କ ଭାଗ୍ୟ। ବିଶୃଙ୍ଖଳାକାରୀଙ୍କୁ ବାନ୍ଧିବାକୁ ଡିଜିପିଙ୍କ କଡ଼ା ନିର୍ଦ୍ଦେଶ। ପାଣ୍ଡିଆନଙ୍କୁ ପୁଣି ଅପରାଜିତାଙ୍କ ଟାର୍ଗେଟ। କହିଲେ, ଟୁରିଷ୍ଟ ନୁହନ୍ତି ପ୍ରଧାନମନ୍ତ୍ରୀ, ତାଙ୍କ ଉପରେ ଦିଅନି ନକାରାତ୍ମକ ଟିପ୍ପଣୀ, ଆଦୌ ଠିକ୍ ନୁହେଁ। ଧର୍ମେନ୍ଦ୍ରଙ୍କ ବିରୁଦ୍ଧରେ ଔକାତ ଶବ୍ଦ ବ୍ୟବହାର, ଏଥର ବିଜେପିକୁ ଜିତାଇବେ ଲୋକେ। ପରିକ୍ରମା ପ୍ରକଳ୍ପ ବେଳେ ଓଡ଼ିଆ ଅସ୍ମିତାକୁ ହୋଇଛି ବଜ୍ର ପ୍ରହାର। ବୁଲଡୋଜର ମାଡ଼ରୁ ବର୍ତ୍ତିଥିବା ଗାଦି ଘରକୁ ଧରି ପରିଚୟ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି ଶ୍ରୀମନ୍ଦିର ସଂଲଗ୍ନ 18 ପୁରାତନ ମଠ। ବିଜେପି ଇସ୍ତାହାରରେ ପୁନରୁଦ୍ଧାର ପ୍ରତିଶ୍ରୁତିକୁ ସ୍ୱାଗତ। ଏବଂ ଆଣ୍ଡାମାନ ଛୁଇଁଲା ମୌସୁମୀ। ଏଣେ 22ରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା। 24 ବେଳକୁ ନେଇପାରେ ଅବପାତର ରୂପ। ହେଲେ ଏଯାଏ ବାତ୍ୟା ଆକଳନ ହୋଇନି, ସ୍ପଷ୍ଟ କଲା ପାଣିପାଗ ବିଭାଗ। 21 ଯାଏ ରାଜ୍ୟରେ ଗ୍ରୀଷ୍ମ ଲହରୀ।